କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ ହୋଇପାରେ। ଏଭଳି କିଛି ଇଚ୍ଛାଶକ୍ତି ନେଇ ବଡ଼ଚଣା ବ୍ଲକର ବାଲିଚନ୍ଦ୍ରପୁର ଗ୍ରାମର ସବିତା ବେହେରା ନିଜେ ଆତ୍ମନିର୍ଭରଶୀଳ ହେବା ସହିତ କିଛି ମହିଳାମାନଙ୍କୁ ଯୋଗାଇ ଦେଇଛନ୍ତି ରୋଜଗାର। ଛୋଟ ଦୋକାନ କରି ଘର ଚଳାଉଥିଲେ ସ୍ୱାମୀ ରଞ୍ଜନ ବେହେରା। ହେଲେ କରୋନା କଟକଣା ଛଡ଼ାଇ ନେଇଥିଲା ତାଙ୍କର ସେହି ରୋଜଗାର। ଘର ଚଳାଇବା ପାଇଁ ଅର୍ଥ ସାଜିଥିଲା ବାଧକ। ଘରର ଏଭଳି ପରିସ୍ଥିତିରେ ଅସୁବିଧାକୁ ସୁବିଧାରେ ପରିଣତ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ସବିତା ବେହେରା। ଆଗରୁ ଶିଖିଥିବା ସିଲେଇ କୌଶଳ ଏବଂ ସ୍ଥାନୀୟ ମହିଳାମାନଙ୍କ ସହଯୋଗରେ ଆରମ୍ଭ କଲେ ଚାନ୍ଦୁଆ, ବିବାହ ବେଦୀ, ବାହାଘର ଓ ଠାକୁରଙ୍କ ପ୍ରତ୍ୟେକ କାମରେ ବ୍ୟବହାର ହେଉଥିବା ରଙ୍ଗବେରଙ୍ଗର ବସ୍ତ୍ର ସହିତ ଘର ସାଜ ସାମଗ୍ରୀ।
ଲକଡାଉନ୍ ସଟଡାଉନରେ ବେପାର, ଯେ ମୋ ସ୍ୱାମୀ ଜଣେ ବିଜନେସମ୍ୟାନ୍ ଅଟନ୍ତି। ଏଇ ଲକଡାଉନ୍ ସଟଡାଉନରେ ବେପାର ବନ୍ଦ ହେଇଯିବାରୁ ଆମର ସଂସାରଟି ଚଳିବା ବହୁତ ଅସୁବିଧା ହେଲା, ପଇସା ପତ୍ରର ଅଭାବ ଦେଖାହେଲା। ତେଣୁକରି ମୁଁ ମୋର ବାପ ଘରେ ଏଇ ଠାକୁର ବସ୍ତ୍ର ସବୁ ସିଲେଇ ଜିନିଷରେ ଶିଖିଥିଲି। ତେଣୁକରି ମୁଁ ମୋ ବୁଦ୍ଧି ଖର୍ଚ୍ଚ କରି ମୋ ସିଲେଇ ଘରେ ବସିବା ଅପେକ୍ଷା ରୋଷେଇ ଫୋଷେଇ କାମ ସାରି ଏଇ କାମ ଆରମ୍ଭ କରିଦେଲି। କାମ ଆରମ୍ଭ କରିବା ଦ୍ୱାରା ଆମ ପାଖ ଆଖରେ ଥିବା କେତୋଟି ସ୍ତ୍ରୀ ଲୋକଙ୍କୁ ବି ଡାକିକି ଦେଖେଇଲି, ତାଙ୍କୁ ବି କାମ କରିବାକୁ ଡକେଇଲି। ସେ କାମ କଲେ, କିଛି ସାହାଯ୍ୟ ବି ତାଙ୍କୁ ମିଳିଗଲା। ଏଇ ବେପାର କରିବା ଦ୍ୱାରା ମୋ ପରିବାର ବି ମୁଁ ଚଳାଇ ପାଇଲି। ଏଥିରେ ମୋ ସ୍ୱାମୀ ଆଉ ଶାଶୁମାନେ ବି ସାହାଯ୍ୟ କଲେ। ଏହା ସରକାରଙ୍କୁ ନିବେଦନ କରୁଛି ଯେ ମୋତେ କିଛି ସହାୟତା ମିଳିଲେ ମୁଁ ସନ୍ତୁଷ୍ଟ ହେଇପାରିବି, ମୋ ବିଜନେସଟି ବଢ଼େଇ ପାରିବି।
ଏହାର ଚାହିଦା ବଜାରରେ ରହିଥିବାରୁ ତାଙ୍କ ହାତ ତିଆରି ଏହି ସାମଗ୍ରୀଗୁଡ଼ିକ ଲୋକଙ୍କ ଆଦୃତ ଲାଭ ପାଇଲା। ଏହି ବସ୍ତ୍ର ସବୁକୁ ସ୍ୱାମୀ ରଞ୍ଜନ ବେହେରାଙ୍କ ସହଯୋଗରେ ଯାଜପୁର ସମେତ କଟକ ଓ କେନ୍ଦ୍ରାପଡ଼ା ବଜାରକୁ ବିକ୍ରି ପାଇଁ ପଠାଯାଏ। ମାତ୍ର 20,000 ଟଙ୍କା ବିନିଯୋଗରେ ଆରମ୍ଭ କରିଥିବା ଏହି ଛୋଟ ବ୍ୟବସାୟ, ଯାହାକୁ ନେଇ ସେ ଏବେ ହୋଇପାରିଛନ୍ତି ସଫଳ ଏବଂ ନିଜର ପରିବାର ପ୍ରତିପୋଷଣ କରିବା ସହିତ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ମହିଳାମାନେ କାହା ଉପରେ ବୋଝ ନ ହୋଇ ନିଜେ ଦୃଢ଼ ଇଚ୍ଛାଶକ୍ତି ଥିଲେ ସ୍ୱାବଲମ୍ବୀ ହୋଇପାରିବା ସହ ଆର୍ଥିକ ସ୍ତରରେ ମଧ୍ୟ ସୁଦୃଢ଼ ହୋଇପାରିବେ ବୋଲି ସେ ପ୍ରକାଶ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ପାଲଟିଛନ୍ତି। ତେବେ ଏହା ପାଇଁ ଯଦି ସରକାର ସ୍ତରରେ ତାଙ୍କୁ ଅଧିକ କିଛି ପ୍ରୋତ୍ସାହନ ମିଳିପାରନ୍ତା, ତେବେ ସେ ଆହୁରି ଅନେକ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିପାରନ୍ତେ ବୋଲି ପ୍ରକାଶ କରିଛନ୍ତି।
କ'ଣ କହିବେ ଏଇ ଯେଉଁ ଆପଣ ଯେଉଁ ହସ୍ତଶିଳ୍ପ?
ମୋ ନାଁ ଲକ୍ଷ୍ମୀପ୍ରିୟା ବେହେରା। ଆମ ଘର ହେଲା ପତିରାଜପୁର। ଆଉ ମୁଁ କଲେଜରେ ପଢ଼ୁଛି। ଆଉ ଶୁଣିଲି ସବିତା ଭାଉଜ ଏସବୁ କାମ କରୁଛନ୍ତି ବୋଲି, ଆଉ ତାଙ୍କ ପାଖକୁ ଆସିକି କାମଧନ୍ଦା କରୁଛି। କଲେଜରେ ପଢ଼ୁଛି, ଯେତେବେଳେ ଫାଙ୍କା ମିଳିଲା ଆସିକି କାମଧନ୍ଦା କରୁଛି। ତାପରେ ମୋ ଖର୍ଚ୍ଚ, ନିଜ ଖର୍ଚ୍ଚ, ଘରେ ଏଇସବୁ ଖର୍ଚ୍ଚ କରୁଛି। ଆଉ ମୋର ସରକାରଙ୍କୁ ଏତିକି ଅନୁରୋଧ କି ଆମେ ଯେଉଁ କାମ କରୁଛୁ ତାକୁ ଟିକେ ଆଗକୁ ବଢ଼ାଇବା ପାଇଁ ଆମକୁ ଟିକେ ସାହାଯ୍ୟ କରିବେ, ଆଉ ଆମକୁ ଟିକେ କ'ଣ ଯୋଗାଯୋଗ କରିକି ସାହାଯ୍ୟ ସୁଯୋଗ କରିବେ, ଆଉ ଯେମିତି ଆମେ ଆଗକୁ ଟିକେ ଆଉ ଭଲକିନା କରିପାରିବୁ, ଭଲକିନା ସହଯୋଗ କରିପାରିବୁ।
ଏ ଲକଡାଉନ୍ ସଟଡାଉନ୍ ହେଇଗଲା, ଆଉ ପିଲାଙ୍କ ଖର୍ଚ୍ଚ ଆମେ ଉଠେଇ ଚଳିପାରିଲେନି, ସ୍ୱାମୀଙ୍କ ରୋଜଗାର କମିଗଲା, ଆଉ କିଛି ତ କୁଆଡ଼େ ଯାଇପାରିଲେନି, ସବୁ ତ କାମ ବନ୍ଦ ରହିଲା। ଆଉ ସେଥିପାଇଁ ଆମେ ସବିତା ମ୍ୟାମ୍ କତିକି ଆସିଲୁ ଯେ କାମ ତାଙ୍କୁ ସବୁ ପଚାରିଲୁ, କେମିତି କ'ଣ ଏ କାମ କରୁଛ। ଆମେ ତାଙ୍କଠୁ ବସି ଶିଖିଲୁ, ସେ ଆମକୁ କାମ ଶିଖେଇଦେଲେ। କାମ ଶିଖେଇଦେଲା ପରେ ଆମକୁ ସେ କାମ ଦେଲେ। ଆମେ କାମ ଯାଇକି ନେଇ କରିକି ପିଲାଙ୍କ ଖର୍ଚ୍ଚ, ପିଲାଙ୍କ ପାଠ ପଢ଼ା ଖର୍ଚ୍ଚ, ତାଙ୍କ ଟ୍ୟୁସନ୍ ଖର୍ଚ୍ଚ ଏସବୁ ଆମେ ତାଙ୍କୁ ଯୋଗେଇ ପାଇଲୁ। ଆଉ ଏଥିରେ ଆମ ପରିବାର ବି ତାଙ୍କ ଖର୍ଚ୍ଚ ବି ଆମ ପରିବାର ବି ଚଳେଇ ପାରୁଛୁ। ଏଥିରେ ଆମ ସ୍ୱାମୀମାନେ ବି ଖୁସି, ଆମ ଶାଶୁ ଶ୍ୱଶୁରମାନେ ସମସ୍ତେ ଖୁସି ଅଛନ୍ତି ଯେ ଆମେ ଏଥିପାଇଁ ମୁଁ ସବିତା ମ୍ୟାମ୍କୁ ବହୁତ ଧନ୍ୟବାଦ ବି ଦେବି ଯେ ବି ମୋତେ ଏଇଥିରେ ବହୁତ ସହଯୋଗ ବି କରିଛନ୍ତି, କିଛି ଖର୍ଚ୍ଚ ବି ମୁଁ ଏଥିରେ ଚଳେଇ ପାରୁଛି। ଆଉ ବହୁତ ବହୁତ ଧନ୍ୟବାଦ। ଏଥିପାଇଁ ସରକାର କିଛି ସହାୟତା କିଛି ମିଳନ୍ତା, ଆମେ ଏଇ କାମଟା ବି ଆଉ ଗୋଟେ ଆଗକୁ ବଢ଼େଇ ପାରନ୍ତୁ। ଯେ ପାଇଁ ସରକାର କିଛି ସହାୟତା ବି ନାହିଁ। ଆଉ ଏଇ କରୁଛୁ। ଆଉ କ'ଣ ରଞ୍ଜନ ବାବୁ ନେଇକି ମୋତେ ବି ଘରେ ବି ଦେଇ ଆସୁଛନ୍ତି, କାହିଁକିନା ମୁଁ ସଂସାର ଛାଡ଼ିକି ଏତିକି ଏତେଟା ଆସିପାରୁନି। ସେ ବି ନେଇ ମୋତେ ଦେଇ ଆସୁଛନ୍ତି, ମୁଁ କରିକିନା ତାଙ୍କ କାମ ଠିକ୍ସେ ଦେଇପାରୁଛି।
ଆପଣ କ'ଣ ସବୁ ତିଆରି କରୁଛନ୍ତି ଏଠି ଟିକେ କହିବେ?
ଠାକୁରଙ୍କ ଚାନ୍ଦୁଆ, ଘାଗରା, ଚଉରା କାଛିଆ, ଗାଡ଼ି କାଛିଆ, ଯେଉଁ ବାହାଘର ମଣ୍ଡପ ବେଦୀ, ଏଇସବୁ କାମ କରି ତାଙ୍କୁ ସବୁ ଦେଉଛୁ।
ହଉ, ଆପଣ ଏବେ ସରକାରକୁ କ'ଣ କହିବେ?
ସରକାର ମୁଁ କହୁଛି ଯେ ଏତିକି ଆମକୁ ଟିକେ ସହାୟତା କରନ୍ତୁ, ଆମକୁ କିଛି ସହଯୋଗ ମିଳୁ।
ସନ୍ତୋଷ ରାଉତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।